କଣ ଏମିତି ଖାରିଆ ଖାରିଆ ଲାଗୁଛି, ସତେ କି କୁକୁର ମୁତି ଦେଇଛି।
ଜିଜୁ, କଣ ଭାବୁଛ ଯେ ଖୋଲୁନ?
ଆଲୋ ମୋ ଶାଳୀ, ଏ ସୁନ୍ଦରୀ ତରୁଣୀ ଜଣକ କିଏ ଲୋ? ଗୋଟେ କାମ କର, ମୋ ଲୁଙ୍ଗିରୁ ଅଧା ନେଇକି ଝୁଡ଼ି ଦେ। ମୋ ଭାଇକିନା ଆସୁ ଆସୁ ବୋଧେ ମୁଁ ଦିଶା ଭାଉଜଙ୍କର ନିମଟାଲ ପକେଇଥିଲି, ଛାତ ପକେଇ ସାରିଥିବି।
ଇଲୋ ହେଇ, ଇଲୋ, ଏସବୁ କଲା କିଏ?
ମଣିଷ କେତେ କାମ କରିବ? ଆରେ ଦିନରେ କର, ରାତିରେ କର, ଉତାଳେ କର, ଖାଲି କର, ପୁଣି ଖଟରେ କର। ଛି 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 ଛି। ଆରେ ମୁଁ ଗୋଟେ ଏଠି ଗୋଟେ ହେଡ ମିସ୍ତ୍ରୀ, ମୁଁ ଆସିକି ମସଲା ଗୋଳେଇବି ଆଉ ସିଏ ଏଠି ଲେବର ଯାଇକି ଇଟା ଯୋଡ଼େଇ କରିବ।
ମିସ୍ତ୍ରୀ ଟୁଙ୍ଗୁରୁ, ମସଲା ସରିଲା, ମସଲା ନେଇକି ଆସ।
ହଁ, ଯାଉଛି।
ଓହୋ ମିସ୍ତ୍ରୀ ବାବୁ, ମୁଁ କଣ ଏଇ ମସଲା ମାଗିଲି? ମୁଁ ପୁରା ଏଇ ମସଲା ମାଗିଲି। ମିସ୍ତ୍ରୀ ବାବୁ, ଟିକେ ଭୋକ କଲାଣି, ଚାଲ ପଖାଳ ଖାଇବା।
କିରେ ହେଇ, ତୁ ପରା 7ଟା ବେଳେ ଆସିକି ପହଞ୍ଚିଲୁ, ପୁଣି 8ଟା ବେଳେ କହିଲୁଣି ଖାଇତେ ଯିବୁ। ଆରେ ତୁ ପଖାଳ ଖାଇବୁ, ମତେ ଖାଇଯା, ନହେଲେ ସିମେଣ୍ଟ ଗୋଳାରୁ କିଛି ଖାଇଯା। ଭାଉଜ, ପଖାଳ ପାଣି ଆଣ।
ମିସ୍ତ୍ରୀ ବାବୁ, ଚିନ୍ତା କରିବାର କିଛି ନାହିଁ, ମୁଁ ଭାଉଜ ପାଖରୁ ପଖାଳଟା ନେଇକି ପଳେଇ ଆସିଛି।
କିରେ ହେଇ ବୁଲା ମିସ୍ତ୍ରୀ, ପଖାଳଟା କଣ ଏମିତି ଖାରିଆ ଖାରିଆ ଲାଗୁଛି, ସତେ କି କୁକୁର ମୁତି ଦେଇଛି।
କଥା କଣ କି ମିସ୍ତ୍ରୀ ବାବୁ, ପଖାଳ ପାଇଁ ମୁଁ ଲୁଣ ପାଇଲିନି ତ ସିମେଣ୍ଟ ଟିକେ ଗୋଳେଇ ଦେଇଛି।
ଏ କମ୍ପ୍ୟୁଟର ଇଞ୍ଜିନିୟର।
ଆରେ ଜ୍ୱାଇଁ ପୁଅ, ଆମ ଘର ଆଡେ ଟିକେ ଆସନ୍ତନି ନା?
ସବୁ ଠିକ ଯେ, ଶାଳୀ ସୁଖ ସିନା ମିଳିବ, ମିଠା ପାଇଁ ଟଙ୍କା 500 ହାତରୁ ପଳେଇବ।
ମାଗିଚି ଖାଲି କଣ ମିଠା, ଆପୁଲ ଆଣିବ, ଅଙ୍ଗୁର ଆଣିବ, ଆଉ ବେଦନା ଆଣିବ, ଆଉ ତମ ଶାଳୀ ପାଇଁ ଆଇଲା ବେଳକୁ ନରମ ନରମ ନିଆଳି ଛେନା 9 କେଜି ନେଇକି ଆସିବ।
ଆସିବ ବର ମୋର, ଯିବି ମୁଁ ବାପ ଘର, ଦେଖା ହବ ରାଜେନ୍ଦର, ତାପରେ କି ହବ କହଲ?
ଆଲୋ ଏ ମାଇକିନା, ତୁ ପରା ବାହାଘର ପୂର୍ବରୁ ତୋ ଫ୍ୟାକ୍ଟ୍ରିରେ ଏମ୍ପ୍ଲୟ ଲଗେଇକି ପ୍ରଡକ୍ଟ ଉତ୍ପନ୍ନ କରୁଥିଲୁ। ସେଥିରୁ ଯାହା ପ୍ରଡକ୍ଟ ଉତ୍ପନ୍ନ କରୁଥିଲୁ, ସେଥିରୁ ପୁରା 2ଟା ପ୍ରଡକ୍ଟ ଆମ ଘରେ ପଡୁଛି। ଲୋ ଆସେ ମାଇକିନା, ବାହାରିକି ଆସେ। ମୋ ମାଇକିନା ଆସୁ ଆସୁ ବୋଧେ ମୁଁ ଦିଶା ଭାଉଜଙ୍କର ନିମଟାଲ ପକେଇଥିଲି, ଛାତ ପକେଇ ସାରିଥିବି।
ଇଲୋ ହେଇ, ମାଙ୍କୁ ଜୁହାର ହେବାକୁ ଭୁଲିଗଲି, ଯାଉଛି ମାଙ୍କୁ ଟିକେ ଜୁହାର ହେଇକି ଆସେ।
ହେଇଲୋ, କାହିଁକି ବା ଜୁହାର ହଉଛୁ ବା? ଦିନେ ନାହିଁ କି କାଳେ ନାହିଁ, ଗମା ପୁନେଇର ମାଇଁ ନାହିଁ, ଯା ବା, 2 ଦିନ ରହିକି ପଳେଇ ଆସିବୁ।
ଆରେ କାହିଁ କେତେବେଳୁ ଆସି ପହଞ୍ଚିଲିଣି, କାହାରି ଦେଖା ନାହିଁ। ମୁଁ ଗୋଟେ ଶ୍ୱଶୁର ଘରକୁ ଜ୍ୱାଇଁ, କହେ ନବାକୁ ମୋ ଷୋଳ ବୟସୀ ଶାଳୀଟି କାହିଁ?
ଜିଜୁ।
ଜିଜୁ ଆସିଛନ୍ତି, ଖବର ନଦି ମୋ ପାଇଁ ଆଣିଛନ୍ତି ମିଠା ପେଟି।
ଇଏ ହଉଛି ମୋ ଶଳା, ନେ ଏଇ ମିଠା ଖା, ମିଠା ପେଟିଟାକୁ ବି ଖା।
ଜିଜୁ, ଟିକେ ଜୋତାଟା ଖୋଲନ୍ତାନି?
ଆଲୋ ମୋ ସୁନ୍ଦରୀ ଶାଳୀ, ତୁ ଖୋଲେ ମୋ ଜୋତା, ମୁଁ ଖୋଲିବି ତୋ ଫିତା।
ଜିଜୁ, କଣ ଭାବୁଛ ଯେ, ଖୋଲୁନ। ଜିଜୁ, ପଇସା ଦବ, ଜୋତା ନବ।
ଆଲୋ ଏ ଶାଳୀ, ଏଇଟା କଣ ବାହାଘର?
ଜିଜୁ, ଖାଲି କଣ ବାହାଘରରେ ଦବ, ଆଜି ଦବନି?
ଆରେ ଜ୍ୱାଇଁପୁଅ, କେତେବେଳଠୁ ଆସିଲଣି? ସେତେବେଳଠୁ ଆସିକି ଖରା ଠିଆ ହେଇଛ। You are coming my house. ଆସ ଆସ, ଘର ଭିତରକୁ ଆସ।
କେଜାଣି କେମିତି କେତେବେଳେ ମନ ନେଇ ଗଲୁ ତୁ ପ୍ରଥମ ପ୍ରେମର ମହକରେ।
ଲାଗୁଛି ମୋ ଗେଲେଇ ଶାଳୀ ମୋ ପାଇଁ ଆଜି ସଜ ହଉଛି, କିଛି ଗୋଟେ କରିବା। ଅଳସୀ ଆଖିରେ ନିଦ ଝରି ପଡୁଛି।
କେତେବେଳେ ମନ ନେଇ ଗଲୁ ତୁ ପ୍ରଥମ ପ୍ରେମ।
ଆଲୋ ଏ ଶାଳୀ, ମୋ ଅଣ୍ଟା ପିଠି ଗୁଡାକ ଦରଜ କରୁଛି, ତମେ ଟିକେ ଚିପି ଦିଅନ୍ତୁନି?
ହଁ ଜିଜୁ, ତମେ ଶୋଇପଡ, ମୁଁ ଚିପି ଦଉଛି।
ଆଲୋ ଏ ନାନୀ, ତୁ କାହିଁକି ପରିଶ୍ରମ କରିବୁ ଲୋ, ମୁଁ କରିଦଉଛି।
ଆଲୋ ମୋ ଶାଳୀ, ଏ ସୁନ୍ଦରୀ ତରୁଣୀ ଜଣକ କିଏ ଲୋ?
ତମେ ଜାଣିନ, ଇଏ ପରା ମୋ ମାଉସୀ ଝିଅ, I mean ତମର ସେକେଣ୍ଡ ଶାଳୀ।
बेटा, मन में लड्डू फूटा।
ବୟସର ଓଢ଼ଣୀକୁ ମୁଁ ଘୋଡ଼ି ହେଇ ଚାନ୍ଦିନୀ ରାତିରେ ଛାତି ପଡ଼ିଥିଲି ଶୋଇ। ଆସ୍ତେ ଆସ୍ତେ ଆସି ମୋ ଓଢ଼ଣୀ ଟେକିଲା, ତୋ ଛୁଆରେ ଛାତିରେ ମୋ ନିଆଁ ତ ଜଳିଲା। ପାନି ଘିନି ଆନି ଦିଅରେ, ପଡ଼ିଗଲା ମୋ ଦେହରେ ଦେହରେ ଦେହରେ।
ଯା ବୁଲି ଯା।
ଆଲୋ ଏ ଶାଳୀ, ନୁଚା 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 ଲୋ। ଆଲୋ, ତୋର ଅଧା ଅଛି, ଅଧା କୁଆଡେ ଗଲା? ଗୋଟେ କାମ କର, ମୋ ଲୁଙ୍ଗିରୁ ଅଧା ନେଇକି ଯୋଡି ଦେ।
ଜିଜୁ, ଏଟା ପରା ଆଜିକାଲିର ଫ୍ୟାସନ। ଜିଜୁ, ଚାଲ ତମର ମୋର ଗୋଟେ ରିଲ୍ସ କରିବା।
ହଁ, ଠିକ କହିଛୁ ଶାଳୀ, ମୋ ଦଶ ଗୋଟେ ରିଲ୍ସ କରିବି। ହେଲେ ଗୋଟେ କଥା, ଆମ ସମୟରେ ଆମେ ଗୀତ ବଜେଇ ରିଲ୍ସ କରୁନଥିଲୁ, ଆମେ ଗୀତ ଗାଉଥିଲୁ, ନାଚୁଥିଲୁ। ଆଉ ସେମିତି ମୁଁ ଗୀତ ଗାଉଛି, ତୁ ନାଚେ। ଯିବା, ରେଡି ତ? ଆଲୋ ଏ ଚମ୍ପା, ଖାଇବୁ ଖୁମ୍ପା, ହବୁନି ତୁ କାରଲ, ନହେଲେ ତୁ ମୋର ମୋ ସ୍ତ୍ରୀ ଖାଇଦବ ଜହର ଲୋ। ଟଣ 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 ଟଣ। ଓହୋ ଓ।
ହାଇ ଗରମି।
କଣ ଆପଣଙ୍କ ଘରେ ଲାଇନ ନାହିଁ? କଣ ଆପଣଙ୍କ ଘରେ ଫ୍ୟାନ୍ ଚାଲୁନି? ତ ଟେନସନ ନିଅ ନାହିଁ, ମୁଁ ଆପଣଙ୍କର ଆସିଗଲି ସେଇ ଟୁକୁନା ଲାଇନ ବାଲା। ଏଇ ଧର ପ୍ଲାସ୍, ଏଇ ଧର ଟେପ୍ and follow me.
2 hours later.
ପଙ୍ଖା ଠିକ ହେଇଗଲା?
हो गया, हो गया।
ହେଲା, ଇଏ ଧର 20 रुपया।
नहीं, तुम्हारा पैसा तुम्हारा पास रखो, फैन चला मैं चला।
One week later.
ଏଇ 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 ଏଇ, କଣ ହେଇଛି? କଣ ହେଇଛି? କଣ ଏଇ କଣ ହେଇଛି? କଣ ହେଇଛି? କଣ ହେଇଛି? ଇଲୋ ହେଇ, ତୁ ଏ କଣ କଲୁ? ତୁ ଲଣ୍ଡନ ଯାଇଥିଲୁ ଏଇଥିପାଇଁ? ତୋ ବାପ ମୋର ତ କଳା କାଳି ବୁଳିଲୁ ବୁଳିଲୁ, ତୁ ସେ ମୋର ବି ଧଳା କାଳି ବୁଳିଦେଲୁ।
କଣ କଲୁ? ଇଲୋ ହେଇ, ତୋର ପୁଣି କି ହେଲା? ତୁ ବି?
ଆରେ ହେଇ, ମୁଁ ତ ଟେଷ୍ଟର ମାରିନି, କନେକ୍ସନ ଆସିଲା କୋଉଠୁ?
ଇଲୋ ହେଇ, ଇଲୋ ଏସବୁ କଲା କିଏ?
ରାଜେନ୍ଦ୍ର।
ପୋଖରୀ ଭିତରେ ପଙ୍କ, ଏ ଭାଇନା, ପୋଖରୀ ଭିତରେ।
ବାପା, ମୁଁ ଆସିଗଲି। ଇଏ ହଉଛନ୍ତି ମୋ ନୂଆ ବର ରାଜେନ୍ଦ୍ର।